ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ତୁଆକୁ ତୁଆ ଛେଚିବ ବର୍ଷା। ତେବେ ଆସନ୍ତା 2 ଦିନ ମଧ୍ୟ ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି। ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି। ଏଥିସହିତ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଖୋର୍ଦ୍ଧା ଓ ପୁରୀରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଅଛି। ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। କାଲି ଭୁବନେଶ୍ୱର ପାଣିପାଗ ମେଘୁଆ ରହିବ, ବର୍ଷା ମଧ୍ୟ ଛେଚିବ। ଦିନର ସର୍ବୋଚ୍ଚ ତାପମାତ୍ରା 33 ଡିଗ୍ରୀ ଏବଂ ସର୍ବନିମ୍ନ ତାପମାତ୍ରା 27 ଡିଗ୍ରୀ ମଧ୍ୟରେ ରହିବ। ପରବର୍ତ୍ତୀ ଖବର, ହୀରାକୁଦରେ ଜଳସ୍ତର ହ୍ରାସ, କମୁଛି ମହାନଦୀର ବନ୍ୟାର ଭୟ। ତେବେ ଓଡ଼ିଶାରେ ବର୍ଷା କମିବା ପରେ ମହାନଦୀରେ ବନ୍ୟା ଜଳର ପରିମାଣଟି ହ୍ରାସ ପାଇଛି। ଏଥିପାଇଁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର କମିବାରେ ଲାଗିଛି। ତଥାପି ପୂର୍ବରୁ ହୀରାକୁଦରେ ଜଳସ୍ତର ଅଧିକ ଥିବାରୁ ଏବେ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଅଛି। ଜଳସ୍ତର କମୁଥିବା ଏବେ ମହାନଦୀ ତଳମୁଣ୍ଡରେ ବନ୍ୟାର ସମ୍ଭାବନାଟି ରହିଛି। ହୀରାକୁଦ ଜଳଭଣ୍ଡାରକୁ ଶନିବାର 4.5 ଲକ୍ଷ କ୍ୟୁସେକରୁ ଅଧିକ ପାଣି ଆସୁଥିବା ବେଳେ ସୋମବାର ସକାଳ ସୁଦ୍ଧା ଏହା ପ୍ରାୟ 2 ଲକ୍ଷ କ୍ୟୁସେକ ତଳକୁ ଖସିଯାଇଅଛି। ବର୍ତ୍ତମାନ ମହାନଦୀର ଜଳସ୍ତର 620 ଫୁଟ ରହିଛି। ଏଠାରୁ 3,30,000 କ୍ୟୁସେକ ଜଳ ନିଷ୍କାସିତ କରାଯାଉଅଛି। ସେହିପରି ଏବେ ମୁଣ୍ଡୁଣି ବ୍ୟାରେଜ ଦେଇ 4,50,000 କ୍ୟୁସେକ ଜଳ ପ୍ରବାହିତ ହେଉଅଛି। ପରବର୍ତ୍ତୀ ଖବର, ସପ୍ତାହରେ କେବଳ 5 ଦିନ ଖୋଲିବ ବ୍ୟାଙ୍କ, ଅର୍ଥ ମନ୍ତ୍ରଣାଳୟରେ ପହଞ୍ଚିଲା ପ୍ରସ୍ତାବ। ତେବେ ଯଦି ସବୁକିଛି ଠିକ୍ ରୁହେ, ତେବେ ବ୍ୟାଙ୍କ ପ୍ରତି ସପ୍ତାହରେ 5 ଦିନ ଖୋଲା ରହିବ। ବ୍ୟାଙ୍କରେ ସପ୍ତାହରେ 5 ଦିନ କାର୍ଯ୍ୟ ଦିବସ ଏବଂ 2 ଦିନ ସାପ୍ତାହିକ ଛୁଟି ରହିବ। ବ୍ୟାଙ୍କର ଏହି ସାପ୍ତାହିକ ଅବକାଶକୁ ଖୁବ୍ ଶୀଘ୍ର ମଞ୍ଜୁରୀ ମିଳିବାର ସମ୍ଭାବନାଟି ରହିଛି। ଏବେ ରବିବାର ବ୍ୟତୀତ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ବ୍ୟାଙ୍କର ଛୁଟି ଦିବସ ରହିଛି। ବିଜନେସ୍ ଲାଇନର ଏକ ରିପୋର୍ଟ ଅନୁସାରେ, ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷରୁ ସମସ୍ତ ଶନିବାରକୁ ସାପ୍ତାହିକ ଅବକାଶ ଘୋଷିତ କରାଯିବା ପଦବୀକୁ 28 ଜୁଲାଇ ବୈଠକରେ ବ୍ୟାଙ୍କ ସଂଘ ସ୍ୱୀକାର କରିନେଇଥିଲେ। ପରବର୍ତ୍ତୀ ଖବର, ପୁଣି ଫେରିଲା କରୋନା, ବ୍ରିଟେନରେ ବ୍ୟାପୁଛି କୋଭିଡର ନୂଆ ଭାରିଏଣ୍ଟ। ତେବେ ପୁଣି ଥରେ ଫେରିଲା କରୋନା। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ କାୟା ମେଲାଇଲାଣି କରୋନା ଭାଇରସ। ଏବେ ବ୍ରିଟେନରୁ ଖବର ଆସୁଛି ଯେ କରୋନା ଭାଇରସର ଏକ ନୂଆ ଭାରିଏଣ୍ଟ EG 5.1 ଦ୍ରୁତ ଗତିରେ ବ୍ୟାପିବାକୁ ଲାଗିଛି, ଯାହାକୁ ଏରିସ୍ ନାମରେ ନାମିତ କରାଯାଇଅଛି। ବର୍ତ୍ତମାନ ବ୍ରିଟେନରେ ଶୀତ ଆରମ୍ଭ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ କରୋନାର ନୂଆ ଭାରିଏଣ୍ଟ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏହି ଖବର ଚର୍ଚ୍ଚାକୁ ଆସିବା ଦିନଠାରୁ ସେଠାରେ ଥିବା ସ୍ୱାସ୍ଥ୍ୟ ଅଧିକାରୀମାନେ ସତର୍କ ହୋଇପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜୁଲାଇ 31 ତାରିଖରେ ପ୍ରଥମେ ଏହାକୁ ଭାରିଏଣ୍ଟ ଭାବରେ ଚିହ୍ନଟ କରାଯାଇଥିଲା। ଏରିସ୍ ହେଉଛି ଓମିକ୍ରନ୍ ଷ୍ଟ୍ରେନ୍ର ଏକ ସବ୍ ଭାରିଏଣ୍ଟ ଅଟେ। ଏହା ଏବେ ଦ୍ୱିତୀୟ ସର୍ବାଧିକ ସଂକ୍ରମଣଶୀଳ ଭାରିଏଣ୍ଟରେ ପରିଣତ ହୋଇଯାଇଅଛି। ପ୍ରତି 10ଟି କୋଭିଡ ମାମଲା ମଧ୍ୟରୁ ଗୋଟିଏ ଏରିସ୍ ମାମଲା ବାହାରୁଅଛି। ପରବର୍ତ୍ତୀ ଖବର, 3% ମହଙ୍ଗା ଭତ୍ତା ବଢ଼ାଇ ପାରନ୍ତି କେନ୍ଦ୍ର ସରକାର, ଖୁବଶୀଘ୍ର ହେବ ଘୋଷଣା। ତେବେ ଖୁବଶୀଘ୍ର କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ବଡ଼ ଘୋଷଣା କରିବାକୁ ଯାଉଛନ୍ତି ସରକାର। ଦେଶର ଦରଦାମ ବଢ଼ି ଚାଲିଥିବା ବେଳେ ମହଙ୍ଗା ଭତ୍ତା ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ହଜାର ହଜାର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀ ଉପକୃତ ହେବେ। ବର୍ତ୍ତମାନ ମହଙ୍ଗା ଭତ୍ତା 42% ଥିବାବେଳେ 3% ବୃଦ୍ଧି ପରେ ଏବେ 45% ହେବାକୁ ଯାଉଛି। ନିକଟରେ ଖାଉଟି ମୂଲ୍ୟ ବୃଦ୍ଧି ଇଣ୍ଡେକ୍ସ CPI-WX ଶ୍ରମିକ ବ୍ୟୁରୋ ଦ୍ୱାରା ପ୍ରକାଶ ପାଇବା ପରେ ଏହି ନିଷ୍ପତ୍ତି ହେଉଥିବା କୁହାଯାଉଅଛି। ବୃଦ୍ଧି ପାଇବା ଦରଦାମକୁ ନଜରରେ ରଖି କ୍ଷତିପୂରଣ ଭାବରେ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା ପ୍ରଦାନ କରୁଛନ୍ତି। ସମୟ ସମୟରେ CPI-IWକୁ ନଜରରେ ରଖି କେନ୍ଦ୍ର ସରକାର ଏଥିରେ ପରିବର୍ତ୍ତନ କରିଛନ୍ତି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ସୁପରହିଟ୍ ସ୍କିମ୍, 2 ଲକ୍ଷ ଟଙ୍କା ଜରିମାନା କରିଲେ ମିଳିବ 90,000 ଟଙ୍କାର ସୁଧ। ତେବେ ଯଦି ଆପଣ ସ୍ଥିର ରିଟର୍ଣ୍ଣ ପାଇବାର ବିଶ୍ୱାସ ରଖିଥିବା ନିବେଶକ, ତେବେ ପୋଷ୍ଟ ଅଫିସ ଆପଣମାନଙ୍କ ପାଇଁ ଅନେକ ଯୋଜନା ଚଳାଉଅଛି। ଏପରି ପୋଷ୍ଟ ଅଫିସର ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଟାଇମ୍ ଡିପୋଜିଟ୍। ଇଣ୍ଡିଆ ପୋଷ୍ଟ ଦ୍ୱାରା ଏହା ଏକ ଉତ୍ତମ ଯୋଜନା ଅଟେ। ଏହି ଯୋଜନାର ଜମାକାରୀମାନେ 7.5% ଜମା ପର୍ଯ୍ୟନ୍ତ ବମ୍ପର ଅଫର ସୁବିଧା ପାଇଥାନ୍ତି। ଏହା ବ୍ୟତୀତ ଏହା ଟ୍ୟାକ୍ସ ସଞ୍ଚୟ କରିବା ମଧ୍ୟରେ ସାହାଯ୍ୟ କରିଥାଏ।
ମୋଟାମୋଟି ଭାବରେ କହିବାକୁ ଗଲେ, ଯଦି ଆପଣ ଏହି ଯୋଜନାର ଏକାଠି 2 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣ ପ୍ରାୟ 90,000ରୁ ଅଧିକ ଟଙ୍କା ସୁଧ ପାଇପାରିବେ। ଇଣ୍ଡିଆ ପୋଷ୍ଟର ୱେବସାଇଟରେ ଦିଆଯାଇଥିବା ସୂଚନା ଅନୁଯାୟୀ, ପୋଷ୍ଟ ଅଫିସର ଟାଇମ୍ ଡିପୋଜିଟ୍ ଆକାଉଣ୍ଟ ଚାରୋଟି ଭିନ୍ନ ପିରିୟଡ଼ ପାଇଁ ଖୋଲାଯାଇପାରିବ। ଏହି ଯୋଜନା ଅଧୀନରେ ଏକ ବର୍ଷ ପାଇଁ 6.8%, 2 ବର୍ଷ ପାଇଁ 6.9%, 3 ବର୍ଷ ପାଇଁ 7% ଏବଂ 5 ବର୍ଷ ପାଇଁ 7.5% ସୁଧ ଦିଆଯାଉଅଛି। ପରବର୍ତ୍ତୀ ଖବର, 12 ବର୍ଷର ସର୍ବୋଚ୍ଚ ସ୍ତରରେ ବିଶ୍ୱର ଚାଉଳ ଦର। ତେବେ ଜାତିସଂଘର ଖାଦ୍ୟ ଏଜେନ୍ସି ଦ୍ୱାରା ଏବଂ କୃଷି ସଂସ୍ଥାପନର ଚାଉଳ ସୂଚକାଙ୍କ 2.8% ବୃଦ୍ଧି ପାଇଛି। ଏହା ବର୍ତ୍ତମାନ 12 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିବା ଫାଓ ପ୍ରକାଶ କରିଅଛି। ପ୍ରମୁଖ ରପ୍ତାନିକାରୀ ରାଷ୍ଟ୍ରଗୁଡ଼ିକରେ ଦର ବୃଦ୍ଧି ଯୋଗୁଁ ଏହା ହୋଇଛି। ଉଚ୍ଚ ଚାହିଦା ଏବଂ ରପ୍ତାନିକୁ ନିୟନ୍ତ୍ରଣ କରିବା ପାଇଁ ଭାରତର କଟକଣା ଯୋଗୁଁ ବିଶ୍ୱ ବଜାରରେ ଚାଉଳ ଦର ଉଚ୍ଚ ରହିଛି। ପ୍ରମୁଖ ରପ୍ତାନିକାରୀ ରାଷ୍ଟ୍ରଗୁଡ଼ିକରେ ଦରକୁ ଟ୍ରାକ୍ କରୁଥିବା ଫାଓର ଚାଉଳ ସୂଚକାଙ୍କ ଜୁଲାଇ 129.7 ପଏଣ୍ଟରେ ରହିଛି, ଯାହାକି ଜୁନରେ 126.2 ରହିଥିଲା। ଗତ ବର୍ଷରେ 108.4 ପଏଣ୍ଟ ତୁଳନାରେ ଜୁଲାଇ ସ୍କୋର ପ୍ରାୟ 20% ଅଧିକ ରହିଛି। 2011 ସେପ୍ଟେମ୍ବରରୁ ଏହା ସର୍ବୋଚ୍ଚ ସ୍ତରରେ ରହିଛି। ସୂଚନାଯୋଗ୍ୟ, ବିଶ୍ୱର ଚାଉଳ ରପ୍ତାନିରେ ଭାରତର ଯୋଗଦାନ 40% ରହିଛି। ଏବେ ଘରୋଇ ବଜାରରେ ଦରବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ ଗତ ମାସ ଭାରତ ସରକାର ଚାଉଳ ରପ୍ତାନି ଉପରେ ପ୍ରତିବନ୍ଧକ ଲଗାଇଅଛନ୍ତି। ପରବର୍ତ୍ତୀ ଖବର, 3% ବଢ଼ିପାରେ ମହଙ୍ଗା ଭତ୍ତା, ଲାଭବାନ ହେବେ 1 କୋଟିରୁ ଉର୍ଦ୍ଧ୍ୱ କର୍ମଚାରୀ ଏବଂ ପେନସନଭୋଗୀ। ତେବେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ଡିଏରେ 3% ବୃଦ୍ଧି କରୁଛନ୍ତି। ଏହା ବର୍ତ୍ତମାନ 42% ସ୍ତରରେ ପହଞ୍ଚିଅଛି। ଏହା ବଢ଼ିଲେ 45% ଛୁଇଁବ। ଏହାଦ୍ୱାରା 1 କୋଟିରୁ ଉର୍ଦ୍ଧ୍ୱ କର୍ମଚାରୀ ଏବଂ ପେନସନଭୋଗୀମାନେ ଲାଭ ହେବେ। ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ ପ୍ରତି ମାସରେ ଜାରି କରାଯାଉଥିବା ଶିଳ୍ପ ଶ୍ରମିକଙ୍କ ଖାଉଟି ମୂଲ୍ୟ ସୂଚକାଙ୍କ ଆଧାରରେ ଡିଏ ବୃଦ୍ଧି ନିଷ୍ପତ୍ତି ନିଆଯାଉଛି। ସର୍ବଭାରତୀୟ ରେଲୱେ ମେନ୍ ଫେଡେରେସନ ସାଧାରଣ ସମ୍ପାଦକ ଗୋପାଳ ମିଶ୍ର କହିଛନ୍ତି, ଜୁନ୍ 2023ର ସିପିଆଇ ଆଇଡବ୍ଲ୍ୟୁ ନିକଟରେ ପ୍ରକାଶ ପାଇଅଛି। ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷାରେ ବଡ଼ ପରିବର୍ତ୍ତନ, ଏହି ମାସରେ ହେବ ପ୍ରଥମ ଇଣ୍ଟରନ୍ୟାସନାଲ ପରୀକ୍ଷା। ତେବେ ଯୁକ୍ତ 2 ପରୀକ୍ଷା ପଦ୍ଧତିରେ ହୋଇଛି ଏକ ବଡ଼ ପରିବର୍ତ୍ତନ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ବର୍ଷକୁ ଦୁଇଟି ଇଣ୍ଟରନାଲ ପରୀକ୍ଷା ଦେବାକୁ ହେବ। ଏନେଇ ବିସ୍ତୃତ ମାର୍ଗଦର୍ଶିକା ଜାରି କରାଯାଇଅଛି। 2023-24 ଶିକ୍ଷାବର୍ଷରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଦୁଇଟି ଇଣ୍ଟରନାଲ ପରୀକ୍ଷା କରାଯିବ। ସେମାନେ 2024ରେ ବାର୍ଷିକ ପରୀକ୍ଷା ଦେବେ। ପ୍ରଥମ ଇଣ୍ଟରନାଲ ପରୀକ୍ଷା ଅଗଷ୍ଟ 16ରୁ 29 ମଧ୍ୟରେ ଏବଂ ଦ୍ୱିତୀୟ ପରୀକ୍ଷା ନଭେମ୍ବର 1ରୁ 11 ମଧ୍ୟରେ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ କମିଲା ସୁନାର ଦର, ଏହି ଆପ୍ ଜରିଆରେ ଜାଣନ୍ତୁ ପ୍ରତିଦିନର ମୂଲ୍ୟ। ତେବେ ଦୀର୍ଘ ଦିନ ପରେ କମିଲା ସୁନାର ଦର। ଆଜି ସୁନା ଦରରେ ହୋଇଛି ବଡ଼ ପରିବର୍ତ୍ତନ। ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 54,310 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ଦର 59,290 ଟଙ୍କା ରହିଛି। ଯଦି ଆପଣ ସୁନା କିମ୍ବା ରୂପା କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଆମର ଏହି ରିପୋର୍ଟ ଉପରେ ନଜର ପକାନ୍ତୁ। 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,250 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,160 ଟଙ୍କା ରହିଛି। ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି।